ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଡିସ୍କସନ୍ କର୍ମା ଆମେ static GK, most important static GK। ପିଲାମାନେ, ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଜିର କ୍ଲାସ୍ ରହିବା ଆପଣମାନଙ୍କର କ୍ଲାସିକାଲ ଡ୍ୟାନ୍ସ ବାବଦରେ ଜାଣିପାରିବେ, book and author, festival, river and lake, tribe and mountain, soil, national park, international headquarter, ସବୁ କିଛି ଡିସ୍କସନ୍ କର୍ମା। ପିଲାମାନେ, ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ, ବହୁତ ବହୁତ important static GK, all competitive exam, upcoming exam, ଯେତେ ସାରା ଏକ୍ଜାମ୍ ହଉଛେ ଆପଣମାନଙ୍କର ଏକ୍ଜାମ୍ରେ ଷ୍ଟାଟିକ୍ ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଦେଖବା ପଡ଼ବା ଆପଣମାନକେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖବା ପିଲାମାନେ, ଡେରି ନାଇଁ କରୁ। ଏତିକି କହିମି ପିଲାମାନେ, ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ଫ୍ରିରେ କ୍ଲାସ୍, ଫ୍ରିରେ PDF ପାଇବା ଲାଗି ଗୋଟେ ସବସ୍କ୍ରାଇବଟେ କରିଥିବେ ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ। ପିଲାମାନେ, ଏଇ PDF, ସାରା PDF ମାନେ ପାଇପାରିବେ, ଆମର କ୍ଲାସ୍ ପାଇପାରିବେ, ସବୁ କିଛି ପାଇପାରିବେ। ଚାଲ ଆମେ ଷ୍ଟାର୍ଟ କର୍ମା କ୍ଲାସ୍କେ। ଷ୍ଟାଟିକ୍ ଜିକେ ଏଟା ଦେଖ, ଷ୍ଟାଟିକ୍ ଜିକେ ରହୁଛି ଆପଣମାନଙ୍କର। ଫାର୍ଷ୍ଟ ଆମେ ଦେଖମା କ୍ଲାସିକାଲ ଡ୍ୟାନ୍ସ ଫର୍ମ ଅଫ୍ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସ ବାବଦରେ ଜାନମା। ଭାରତନାଟ୍ୟମ ପିଲାମାନେ ତାମିଲନାଡ଼ୁର, ମନେ ରଖିବେ ଭାରତନାଟ୍ୟମ। କଥକ ହେଉଛି ଆମର ଉତ୍ତରପ୍ରଦେଶ, ଯେନ୍ଟା ଆମର କ୍ଲାସିକାଲ ଡ୍ୟାନ୍ସ। କଥାକଲି ରହୁଛେ କେରଳର କ୍ଲାସିକାଲ ଡ୍ୟାନ୍ସ। କୁଚିପୁଡ଼ି ଆମର ରହୁଛେ ଆନ୍ଧ୍ରପ୍ରଦେଶ ପିଲାମାନେ। ଓଡ଼ିଶୀର ରହୁଛେ ଓଡ଼ିଶା, ମଣିପୁରୀ ରହୁଛେ ମଣିପୁର, ମୋହିନୀଆଟମ ରହୁଛେ କେରଳ, ସତ୍ରିୟା ରହୁଛେ ଆସାମ। ଆଠଟା କ୍ଲାସିକାଲ ଡ୍ୟାନ୍ସ ଇଣ୍ଡିଆର ରହୁଛେ ପିଲାମାନେ, ମନେ ରହିଲା। ନେକ୍ସଟ ଦେଖ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ଆମେ ଜାନମା ଇଣ୍ଡିଆର। ଦେଖ, ଫୋକ୍ ଡ୍ୟାନ୍ସ ଫାର୍ଷ୍ଟ ରହୁଛେ ଆମର ଭାଙ୍ଗରା ଆଣ୍ଡ ଗିଧା। ଭାଙ୍ଗରା ଆଣ୍ଡ ଗିଧା ପଞ୍ଜାବର ଆମର ଫୋକ୍ ଡ୍ୟାନ୍ସ ରହୁଛେ ପିଲାମାନେ। ଘୁମର ରହୁଛେ ଆମର ରାଜସ୍ଥାନର। ଗରବା ଆଣ୍ଡ ଦାଣ୍ଡିଆ ରାସ ରହୁଛେ ଆମର ଗୁଜରାଟର। ବିହୁ ରହୁଛେ ଆସାମର, ମନେ ରଖିବେ। ଲାବଣୀ ରହୁଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମହାରାଷ୍ଟ୍ରର ପିଲାମାନେ। ଛଉ ଯେନ୍ଟା ଆମର ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର। ୟକ୍ଷଗାନା ରହୁଛେ କର୍ଣ୍ଣାଟକ। ଏନ୍ତା ଚେର ରହୁଛେ ଆମ ବେମ୍ବୁ ଡ୍ୟାନ୍ସ, ଯେନ୍ଟା ମିଜୋରାମର, ମନେ ରଖିବେ। Most important book and author ଦେଖମା ପିଲାମାନେ ଏବେ। ଦେଖନ୍, book and author, India Wins Freedom, Abdul Kalam Azad ପିଲାମାନେ, ମନେ ରହିଲା। ଦ ଡିସ୍କଭରି ଅଫ୍ ଇଣ୍ଡିଆ ଯେନ୍ଟା ବୁକ୍ ତାର ଅଥର ରହୁଛନ୍ ଆମର ଜବାହରଲାଲ ନେହେରୁ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ରହୁଛନ୍ ଆମର ମହାତ୍ମା ଗାନ୍ଧୀ, ମନେ ରଖିବେ। ଆନ୍ ଅଟୋବାୟୋଗ୍ରାଫି ଜବାହରଲାଲ ନେହେରୁ ଯେନ୍ଟା ତାର ଅଥର, ମନେ ରହିଲା। Wings of Fire, APJ Abdul Kalam author, ମନେ ରଖିବେ। The God of Small Thing, Arundhati Roy author, ମନେ ରଖିବେ। ଦ ଗାଇଡ୍ ଆର୍.କେ. ନାରାୟଣ ତାର ଅଥର, ମନେ ରଖିବେ। ବୁକ୍ ଆଣ୍ଡ ଅଥର ଯେଟା ଆମେ ଗୋଦାନ, ଗୋଦାନ ରହୁଛେ ପ୍ରେମଚାନ୍ଦ, ପ୍ରେମଚାନ୍ଦ ଅଥର, ମନେ ରଖିବେ ଗୋଦାନର। ଆନନ୍ଦ ମଠ ଯେନ୍ଟା ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯେନ୍ଟା ଆମର, ମନେ ରଖିବେ ଆନନ୍ଦ ମଠ। ଟ୍ରେନ୍ ଟୁ ପାକିସ୍ତାନ ଯେନ୍ଟା ଖୁଶବନ୍ତ ସିଂ, ମନେ ରଖିବେ ପିଲାମାନେ। The Shadow Line, The Shadow Line ହେଉଛି ଆମର ଅମିତା ଘୋଷଙ୍କର ଅଥର। ଆମର ଦ ଆର୍ଗୁମେଣ୍ଟେଟିଭ ଇଣ୍ଡିଆନ ଅମର୍ତ୍ୟ ସେନ, ମନେ ରଖିବେ। ନେକ୍ସଟ ଦେଖମା ଆମେ ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ରହୁଛେ ଆମର ସଞ୍ଜୟ ବାରୁ। The White Tiger Arvind Adiga. The Republic Plato, the ରିପବ୍ଲିକର ରହୁଛେ ପ୍ଲାଟୋ। ଦାସ କ୍ୟାପିଟାଲ ଆମର କାର୍ଲ ମାର୍କ୍ସ, ମନେ ରଖିବେ ପିଲାମାନେ, most important. Essay on Gita Aurobindo Ghosh, ମନେ ରଖବ ତାର ଅଥର। ଏବେ most important fire and festival ବିଷୟରେ ଜାଣବା ପିଲାମାନେ ଇଣ୍ଡିଆର, ଯେନ୍ଟା ଆମର ବିହୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବିହୁ ଫେଷ୍ଟିଭାଲ ଯେନ୍ଟା ଆସାମର, ମନେ ରଖିବେ। ପୋଙ୍ଗଲ ଫେଷ୍ଟିଭାଲ ଯେନ୍ଟା ତାମିଲନାଡ଼ୁର। ଲୋହରୀ ଫେଷ୍ଟିଭାଲ ଆମର ପଞ୍ଜାବର। ହେମିସ୍ ଫେଷ୍ଟିଭାଲ ଲଦାଖ, ଜାମ୍ମୁ କାଶ୍ମୀରର। ନବରାତ୍ରି ଫେଷ୍ଟିଭାଲ ଗୁଜରାଟର। ଗଣେଶ ଚତୁର୍ଥୀ ମହାରାଷ୍ଟ୍ର। ଓନମ ଫେଷ୍ଟିଭାଲ କେରଳର। ଉଗାଡ଼ି ଫେଷ୍ଟିଭାଲ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର। ହାମ୍ପି ଉତ୍ସବ କର୍ଣ୍ଣାଟକା, ମନେ ରଖିବେ। ପୁଷ୍କର ଫାୟାର ରାଜସ୍ଥାନ, ମନେ ରଖିବେ।
ପୁଷ୍କର ଫେୟାର ରାଜସ୍ଥାନ। ନେକ୍ସଟ ଦେଖମା ପିଲାମାନେ ଦୁର୍ଗା ପୂଜା। ଦୁର୍ଗା ପୂଜା ଫେଷ୍ଟିଭାଲ ଆମର ରହୁଛେ ୱେଷ୍ଟ ବେଙ୍ଗଲର। ପୁରୀ କାର ଫେଷ୍ଟିଭାଲ ରହୁଛେ ରଥଯାତ୍ରା ଯେନ୍ଟା ଆମର ଓଡ଼ିଶାର। ଛାଟ ପୂଜା ଯେନ୍ଟା ବିହାର ଝାଡ଼ଖଣ୍ଡର। ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ନେକ୍ସଟ ରିଭର ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର there ସେମାନଙ୍କର ଟ୍ରିବ୍ୟୁଟାରୀ ମାନେ ଜାନମା ପିଲାମାନେ, ଉପନଦୀ ଯେନ୍ଟା ଆମର ଗଙ୍ଗାର ରହୁଛେ ଯମୁନା, ସୋନ, ଗଣ୍ଡକ, କୋଶି, ଚମ୍ବଲ। ମନେ ରହିଲା? ଯମୁନା, ସୋନ, ଗଣ୍ଡକ, କୋଶି, ଚମ୍ବଲ। ଏବେ ଆମେ ଦେଖମା ଯମୁନା। ଗଙ୍ଗା ଗଲା, ଯମୁନାର ଚମ୍ବଲ ରହୁଛେ, ବେତୁଆ ରହୁଛେ, କେନ୍ ରହୁଛେ। ମନେ ରହିଲା? 3 ନମ୍ବର ଇଣ୍ଡସ୍, ଝେଲମ, ଚେନାବ, ରାବି, ବିଚ, ସତଲେଜ, ଏସବୁ ଇଣ୍ଡସର ଗୋଟେ ଟ୍ରିବ୍ୟୁଟାରୀ। ମନେ ରହିଲେ? ଦେଖ 4 ନମ୍ବର ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରହୁଛେ ଦିବାଙ୍ଗ, ଲୋହିତ, ତିସ୍ତା, ସୁବନଶ୍ରୀ। ମନେ ରଖିବେ। ଗୋଦାବରୀ ରହୁଛେ ମଞ୍ଜିରା, ୱେଙ୍ଗଗଙ୍ଗା, ପେଙ୍ଗଗଙ୍ଗା ରହୁଛେ ଆମର ଗୋଦାବରୀର। କୃଷ୍ଣାର ରହୁଛେ ଆମର କୋଏନା, ତୁଙ୍ଗଭଦ୍ରା, ଭୀମା ରହୁଛେ। ନର୍ମଦା ରହୁଛେ ଆମର ଟ୍ରିବ୍ୟୁଟାରୀ ହିରନ, ବର୍ଣ୍ଣା ରହୁଛେ। ମହାନଦୀର ଆମର ସେଓନାଥ, ହସଦୋ, ଆଇବି, ଓଂ, ତେଲ। ତେଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବେ ମହାନଦୀର। କାବେରୀର ରହୁଛେ ଆମର ଟ୍ରିବ୍ୟୁଟାରୀ ହେମାବତୀ, କାବିନୀ, ଭବାନୀ। ମନେ ରହିଲା? ନେକ୍ସଟ ଦେଖମା ଲେକ୍ ଅଫ୍ ଇଣ୍ଡିଆ, ଯେନ୍ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେନ୍ଟା ଲେକ୍ ଉଲାର ଲେକ୍ ରହୁଛେ ଆମର ଜାମ୍ମୁ କାଶ୍ମୀରର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଇଣ୍ଡିଆର ବୋଲି ଜାନସୁଁ। ଦାଲ ଲେକ୍ ଯେନ୍ଟା ଆମର ରହୁଛେ ଜାମ୍ମୁ କାଶ୍ମୀର, ମନେ ରଖିବେ। ଚିଲିକା ଲେକ୍ ଓଡ଼ିଶାର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଇଣ୍ଡିଆର ବୋଲି ଜାନସୁଁ ଆମେ। Brackish most important, brackish water lagoon ଇଣ୍ଡିଆର ମନେ ରଖିବେ। ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁର। କେଲେରୁ ଲେକ୍ ଯେନ୍ଟା ଆମର କଲେରୁ ଲେକ୍ ଆନ୍ଧ୍ରପ୍ରଦେଶ। ସମ୍ବାର ଲେକ୍ ରାଜସ୍ଥାନ, ଲାର୍ଜେଷ୍ଟ ଆଇଲାଣ୍ଡ ଯେନ୍ ବା ସଲ୍ଟ ୱାଟର ଲେକ୍ ଇଣ୍ଡିଆର ଜାନସୁଁ। ଲୋନାର ଲେକ୍ ଯେନ୍ ମହାରାଷ୍ଟ୍ର, ପୁଷ୍କର ଲେକ୍ ରାଜସ୍ଥାନ, ବେମ୍ବାନାଥ ଲେକ୍ କେରଲା। ନେକ୍ସଟ ଦେଖମା Govind Ballabh Pant Sagar, most important Govind Ballabh Pant Sagar, Uttar Pradesh, largest artificial lake in India, most important. Tribe in India, most important ଯେନ୍ଟା ଆମର ଦେଖମା ଏବେ ଗୋଣ୍ଡ। ଗୋଣ୍ଡ ରହୁଛେ ଆମର ମଧ୍ୟପ୍ରଦେଶ ଛତିଶଗଡ଼ର। ସାନ୍ତାଲ ରହୁଛେ ଆମର ସାନ୍ତାଲ ଯେନ୍ଟା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା। ମୁଣ୍ଡା ଯେନ୍ଟା ଆମର ଝାଡ଼ଖଣ୍ଡ, ଓଡ଼ିଶା। ଓରାନ ରହୁଛେ ଆମର କୁରୁକ ଯେନ୍ଟା ଆମର ଝାଡ଼ଖଣ୍ଡର। ଗାରୋ ଯେନ୍ଟା ରହୁଛେ ଖାସି ମେଘାଳୟର। ନାଗା ଟ୍ରାଇବ୍ ରହୁଛେ ନାଗାଲାଣ୍ଡ। ବୋଡ଼ୋ ରହୁଛେ ଆସାମ। ତୋଡ଼ା ରହୁଛେ ଆମର ତାମିଲନାଡ଼ୁ ନୀଲଗିରି ହିଲ୍ସ। ମୋର ରହିଲା। ଏବେ ଦେଖମା ପିଲାମାନେ ଆମେ major mountain range of India. ହିମାଳୟର ତାର ରେଞ୍ଜ ଇନ୍ ମାଉଣ୍ଟେନ୍ ରେଞ୍ଜ ରହୁଛେ ଆମର straight across Jammu and Arunachal Pradesh. Pir Panjal range ରହୁଛେ ଆମର ଜାମ୍ମୁ କାଶ୍ମୀର ଆର୍ ହିମାଚଳ ପ୍ରଦେଶ ରହୁଛେ। ଜସ୍କର ରେଞ୍ଜ ରହୁଛେ ଜାମ୍ମୁ କାଶ୍ମୀର। କାରାକୋରମ ରେଞ୍ଜ ରହୁଛେ ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ରହୁଛେ ଆମର। ଇଷ୍ଟର୍ନ ହିଲ୍ ରହୁଛେ ପୂର୍ବାଞ୍ଚଳ ଯେନ୍ଟା ଆମର ନର୍ଥର୍ନ ଇଣ୍ଡିଆ ଏଣ୍ଡ ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ରହୁଛେ। ଆମର ଆରାବଲି ରେଞ୍ଜ ରହୁଛେ ଆମର ଦେଖ ପିଲାମାନେ ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଗୁଜରାଟ। ବିନ୍ଧ୍ୟ ରେଞ୍ଜ ରହୁଛେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, separate north and south ଇଣ୍ଡିଆକେ ସେପାରେଟ୍ କରୁଛେ ବିନ୍ଧ୍ୟ ରେଞ୍ଜ, ମନେ ରଖିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ। 8 ସାତପୁରା ରେଞ୍ଜ ରହୁଛେ ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ। ୱେଷ୍ଟର୍ଣ୍ଣ ଘାଟ ସହ୍ୟାଦ୍ରି ଯେନ୍ଟା ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ। ଇଷ୍ଟର୍ଣ୍ଣ ଘାଟ ରହୁଛେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ନୀଲଗିରି ହିଲ୍ ରହୁଛେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। କାର୍ଡାମମ୍ ହିଲ୍ ରହୁଛେ ଆମର କେରଳ, ତାମିଲନାଡ଼ୁ। ଗର୍ଜତ ହିଲ୍ ରହୁଛେ ଓଡ଼ିଶା। ରାଜମହଲ ହିଲ୍ ରହୁଛେ ଝାଡ଼ଖଣ୍ଡ। ଦୋଫଲା ହିଲ୍ ରହୁଛେ ଅରୁଣାଚଳ ପ୍ରଦେଶ, ଆସାମ। ଏବେ ଦେଖମା ପିଲାମାନେ ଆମେ soil in India. Soil in India alluvial soil northern plain ଯେଟା Indo Gangetic plain, Gujarat, Brahmaputra valley. Black soil Regur soil Maharashtra, Gujarat, Madhya Pradesh, Karnataka. Red soil ରହିଛି ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼।
ଲେଟରାଇଟ୍ ସଏଲ୍ ରହୁଛେ କେରଲା, କର୍ଣ୍ଣାଟକ, ଗୋଆ, ନର୍ଥ ଇଷ୍ଟ ଷ୍ଟେଟ୍, ଓଡ଼ିଶା ରହୁଛେ। ଦେଖମା ପିଲାମାନେ, ବାୟୋସ୍ଫିୟର ରିଜର୍ଭ ଯେନ୍ଟା ଇଣ୍ଡିଆ, ନୀଲଗିରି ବାୟୋସ୍ଫିୟର ରିଜର୍ଭ ରହୁଛେ ତାମିଲନାଡ଼ୁ, କେରଲା, କର୍ଣ୍ଣାଟକ। ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ ରହୁଛେ ୱେଷ୍ଟ ବେଙ୍ଗଲ। ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ରହୁଛେ ଉତ୍ତରାଖଣ୍ଡ। Gulf of Mannar biosphere reserve ରହୁଛେ ତାମିଲନାଡ଼ୁ। ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ ରହୁଛେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ। ମାନସ ବାୟୋସ୍ଫିୟର ରିଜର୍ଭ ରହୁଛେ ଆସାମ। ସିମିଲିପାଲ ରିଜର୍ଭ ରହୁଛେ ଆମର ଓଡ଼ିଶାର ପିଲାମାନେ। ହେଲା, ଦିବ୍ରୁ ସାଇଖୋୱା ବାୟୋସ୍ଫିୟର ରିଜର୍ଭ ରହୁଛେ ଆସାମ। ପାନା ବାୟୋସ୍ଫିୟର ରିଜର୍ଭ ରହୁଛେ ମଧ୍ୟପ୍ରଦେଶ। ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭ ରହୁଛେ ଛତିଶଗଡ଼, ମଧ୍ୟପ୍ରଦେଶ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ବିଷୟରେ ଜାନମା ପିଲାମାନେ। ନ୍ୟାସନାଲ୍ ପାର୍କ ଯେନ୍ଟା ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହୁଛେ ଉତ୍ତରାଖଣ୍ଡର, କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହୁଛେ ଆସାମ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ରହୁଛେ ୱେଷ୍ଟ ବେଙ୍ଗଲ, ବନ୍ଦୀପୁର ନ୍ୟାସନାଲ୍ ପାର୍କ ରହୁଛେ କର୍ଣ୍ଣାଟକା, ରଣଥମ୍ଭୋର national park Rajasthan, Kanha national park Madhya Pradesh, Gir national park Gujarat, Periyar national park ରହୁଛେ କେରଲା, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ରହୁଛେ କେରଲା, ଡଚିଙ୍ଗମ ନ୍ୟାସନାଲ୍ ପାର୍କ ରହୁଛେ ଜାମ୍ମୁ କାଶ୍ମୀର, Valley of Flower National Park ରହୁଛେ ଉତ୍ତରାଖଣ୍ଡ, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ରହୁଛେ ଉତ୍ତରାଖଣ୍ଡ, ହେମିସ୍ ନ୍ୟାସନାଲ୍ ପାର୍କ ରହୁଛେ ଲଦାଖ, ମୁଦୁମଲାଇ ନ୍ୟାସନାଲ୍ ପାର୍କ ରହୁଛେ ତାମିଲନାଡ଼ୁ, ସାତପୁରା ନ୍ୟାସନାଲ୍ ପାର୍କ ରହୁଛେ ମଧ୍ୟପ୍ରଦେଶ। ମନେ ରହିଲା। ନେକ୍ସଟ ଦେଖ, ଏବେ ଦେଖ ଆମେ international organisation headquarter. United Nation ଯେନ୍ଟା ନ୍ୟୁୟର୍କ ୟୁଏସ୍ଏର ହେଡ଼କ୍ୱାର୍ଟର ଯେନ୍ଟା ଆମର ରହୁଛେ। ୟୁନିସେଫ୍ ରହୁଛେ, ୟୁନିସେଫ୍ର ତାର ହେଡ଼କ୍ୱାର୍ଟର ରହୁଛେ ନ୍ୟୁୟର୍କ ୟୁଏସ୍ଏ। ୟୁଏନ୍ଡିପିର ହେଡ଼କ୍ୱାର୍ଟର ନ୍ୟୁୟର୍କ ୟୁଏସ୍ଏର ଏନ୍ଡିପି। WHO ଯେନ୍ଟା ଆମର WHO, World Health Organization ରହୁଛେ Geneva, Switzerland. World Bank Washington DC headquarter, DC ଯେନ୍ଟା ୟୁଏସ୍ଏର। IMF ଯେନ୍ଟା International Monetary Fund, Washington DC, USA. WTO, World Trade Organization, Geneva, Switzerland ତାର ଆମର ହେଡ଼କ୍ୱାର୍ଟର। FAO ଯେନ୍ଟା Food and Agriculture Organization, Rome, Italy, ମନେ ରଖିବେ। UNESCO Paris, France. ILO, International Labour Organization, Geneva, Switzerland. WIPO ଯେନ୍ଟା World Intellectual Property Organization, Geneva, ସୁଇଜରଲ୍ୟାଣ୍ଡର, ମନେ ରଖିବେ। IAEA, International Atomic Energy Agency ରହୁଛେ ଆମେ ଭିଏନା, ଅଷ୍ଟ୍ରିଆ। ନାଟୋ ଯେନ୍ଟା North Atlantic Treaty Organization, Brussels, ବେଲଜିୟମର, ମନେ ରଖିବେ। ଏସିଆନ୍ ରହୁଛେ ଆମର Association of South East Asian Nation ଯେନ୍ଟା ଜାକାର୍ତ୍ତା, ଇଣ୍ଡୋନେସିଆ। ସାର୍କ ରହୁଛେ ଆମର South Asian Association for Regional Cooperation, Kathmandu, ନେପାଳର ସାର୍କ। ବିମଷ୍ଟେକ୍ ଯେନ୍ଟା Bay of Bengal Initiative of Multi Sectoral Technical and Economic Cooperation ରହୁଛେ ଢାକା, ବାଂଲାଦେଶ ହେଡ଼କ୍ୱାର୍ଟର। SCO ଯେନ୍ଟା Shanghai Cooperation Organization, Beijing, China. ICJ, International Court of Justice ରହୁଛେ ଦ ହେଗ୍, ନେଦରଲ୍ୟାଣ୍ଡର। ICC, International Criminal Court ରହୁଛେ ଦ ହେଗ୍, ନେଦରଲ୍ୟାଣ୍ଡର। କମନୱେଲ୍ଥ ଅଫ୍ ନେସନ୍ ରହୁଛେ ଲଣ୍ଡନ, ୟୁକେର। IOC, OIC ରହୁଛେ Organization of Islamic Cooperation, Jeddah, Saudi ଆରବିଆର। ଆଫ୍ରିକାନ ୟୁନିୟନ ରହୁଛେ ଆମର ଆଡିସ୍ ଆବାବା, ଏଥିଓପିଆ। ୟୁରୋପିଆନ ୟୁନିୟନ ରହୁଛେ ବ୍ରୁସେଲ, ବେଲଜିୟମ। ଇଏ ଥିଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖମା ଆମେ ଆଉ ଗୋଟେ ଷ୍ଟାଟିକ୍ ଜିକେ, ଆଉ ଗୋଟେ ପାର୍ଟ। ଏଟା ଫାର୍ଷ୍ଟ ପାର୍ଟ ରହିଲା ଆପଣମାନଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆମର ଷ୍ଟାଟିକ୍ ଜିକେ, କିଛି କଭର କଲି। ନେକ୍ସଟ ପାର୍ଟ ଦେଖମା। ଆପଣମାନଙ୍କ ଯଦି ହେଲ୍ପଫୁଲ୍ ହେଇଛି ନିହାତି ଭାବେ ପିଲାମାନେ ଲାଇକ୍ଟେ କରବାକେ ନାଇଁ ଭୁଲବେ, ସୁନ୍ଦର କମେଣ୍ଟଟେ କରବେ ପିଲାମାନେ। ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ମୋଟିଭେଟ୍ ନେଇକରି ଆଇସି, ସେଥିର୍ଲାଗି ନିହାତି କମେଣ୍ଟଟେ ମାରବେ ଆଉ ଲାଇକ୍ଟେ କରବେ। ସବସ୍କ୍ରାଇବ୍ କରି କରି ରଖିଥିଲେ ପିଲାମାନେ ଲେଟେଷ୍ଟ କଣ୍ଟେଣ୍ଟ ଦେଖବା ଲାଗି ଫ୍ରିରେ କଣ୍ଟେଣ୍ଟ ଦେଖିପାରବେ। ଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।